ପଡ଼ିନି ମେଣ୍ଟ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ। ମେଣ୍ଟକୁ ନେଇ ଏବେ ଚୁପ୍ କାହିଁକି ବିଜେଡି? ମେଣ୍ଟ ହେଲେ ଫାଇଦା ଆମକୁ, ସ୍ପଷ୍ଟ କଲା କଂଗ୍ରେସ। ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ଦେଇଛନ୍ତି ମନମୋହନ। ହଁ ଆଜ୍ଞା, ରାଜ୍ୟରେ ଗତ 3 ଦିନ ଧରି ଚାଲିଥିବା ମେଣ୍ଟକୁ ନେଇ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ଚର୍ଚ୍ଚା ନେଇଛି ନୂଆ ମୋଡ଼। ମେଣ୍ଟକୁ ନେଇ ଗତ 3 ଦିନ ଧରି ଚାଲିଥିବା ରାଜନୈତିକ ହଟଚମଟ ଓ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାରେ ପୁଣି ଥରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ଯଦିଓ ପୂର୍ବରୁ ମାର୍ଚ୍ଚ 1 ତାରିଖରେ ଦିଲ୍ଲୀରୁ ଫେରି ମନମୋହନ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ନେଇ ସ୍ପଷ୍ଟ ମନା କରିଥିଲେ, ତେବେ କିନ୍ତୁ ଗୋଟିଏ ମଞ୍ଚରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନବାଜିର ଗନ୍ଧ କିଛି ଖାସ୍ ଆସିଥିଲା। ଆଉ ସେବେଠୁ ପୁଣି କୁହୁଳିଥିଲା ଉଭୟ ବିଜେଡି ବିଜେପି ମେଣ୍ଟର ଲିଭି ଆସୁଥିବା ନିଆଁ। 24 ଘଣ୍ଟା ନ ପୂରୁଣୁ ବସିଥିଲା ଉଭୟ ଦଳର ସୁପ୍ରିମୋଙ୍କୁ ନେଇ ନିଜ ନିଜ ବୈଠକ। ଆଉ ଯାହା ବିଜେଡି କରିଥିଲା ସ୍ପଷ୍ଟ। ଧୀରେ ଧୀରେ ଶୁଣିବାକୁ ମିଳିଲା ଉଡ଼ା କଥା। କିଏ କହୁଥିଲା 14-7 ତ ଆଉ କିଏ କହୁଥିଲା 98-47 ସିଟ୍କୁ ନେଇ ଚାଲୁଛି ଆଲୋଚନା। ମିଷ୍ଟ୍ରି ତ ସେତେବେଳେ ଆସିଲା ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡି ସଂଗଠନ ସମ୍ପାଦକ ତରବରିଆ ଦିଲ୍ଲୀ ଯିବା ହେଲା। ତେବେ ତରବରିଆ ଭିତରେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିଲା ଏକ ପ୍ରକାର ୱାର୍। ତେବେ ଏସବୁର ବିରାମ ଲଗାଇଛନ୍ତି ମନମୋହନ। ରାଜ୍ୟ ବିଜେପି ପକ୍ଷରୁ ଗତକାଲି ସକାଳେ ଓ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଦୁଇଥର ମିଟିଂ ସମ୍ଭାବନାକୁ ଖାରଜ କରାଯାଇଥିଲା ମଧ୍ୟ ବିଜେଡି କିନ୍ତୁ ମେଣ୍ଟକୁ ନେଇ ଏବେ ବି ଚୁପ୍ ରହିଛି। ଯଦିଓ ବିଜେଡି ପୂର୍ବରୁ ମେଣ୍ଟ ହୋଇପାରେ ବୋଲି ଆଲୋଚନା ବି କରିଥିଲା, କିନ୍ତୁ ଏବେ ପୁରା ଚୁପ୍। ତେବେ ଉଭୟଙ୍କ ପିଠା କଳି ଭିତରେ କଂଗ୍ରେସ ଫାଇଦାରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ମେଣ୍ଟ ନେଇ ବିଜେପି ଏକତରଫା ମନା କରାଯିବା ସତ୍ତ୍ୱେ କଂଗ୍ରେସ ମେଣ୍ଟ ଦୁବିଧା ସ୍ପଷ୍ଟ ନୁହେଁ ବୋଲି କହିଛନ୍ତି।
ଦେଖନ୍ତୁ, ଉଭୟଙ୍କ ଭିତରେ ମଧୁର ସମ୍ପର୍କ, ଉଭୟଙ୍କର ଉଭୟଙ୍କ ପ୍ରତି ମମତା ଅଛି, ଉଭୟଙ୍କର ଉଭୟ ପ୍ରତି ଦୁର୍ବଳତା ବି ଅଛି। ତେଣୁ ସେମାନେ ଯେକୌଣସି ସମଝୋତା ମଧ୍ୟ କରିପାରନ୍ତି। ମେଣ୍ଟ କରିବା କଥା କହିଲେ ବର୍ତ୍ତମାନ ପାଇଁ ତୁନି ପଡ଼ିଛନ୍ତି, କିନ୍ତୁ ସେ ନୀରବତା ଇଏ ଘଟଣାକ୍ରମର ପୂର୍ଣ୍ଣଚ୍ଛେଦ ନୁହେଁ। ପୁଣି ଆକସ୍ମିକ ଭାବରେ ଘୋଷଣା ଆସିପାରେ, ହଁ ମେଣ୍ଟ ହବ, ଏତିକି ଏତିକି ଆସନ ଲୋକସଭା ବିଧାନସଭାରେ ବିଜେପି ଲଢିବ ଆଉ ବିଜେପି ଲଢିବ। ମୌଳିକ କଥା ହେଲା ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପ୍ରତି ବିଜେପି ଉଦାସୀନ, ବିଜେଡି ଉଦାସୀନ। ନିଜ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ଏତେ ମାତ୍ରାରେ ବ୍ୟସ୍ତ ବ୍ୟାକୁଳ, ଯାହାଫଳରେ ରାଷ୍ଟ୍ରୀୟ ସ୍ୱାର୍ଥ ବା ଏ ଯେ ପ୍ରାଦେଶିକ ସ୍ୱାର୍ଥ ଇଏ ଗୌଣ ହେଇଯାଇଛି। ଏଇଟା ହଉଛି ଦୁର୍ଭାଗ୍ୟ।
ରାଜ୍ୟ କଂଗ୍ରେସକୁ ଏଥିରେ କିଛି ଫାଇଦା ମିଳିବ କି?
ମେଣ୍ଟ ହେଲେ ନିଶ୍ଚିତ ଭାବରେ ଲୋକ ବିଚାର କରିବେ ଯେ ବିରୋଧୀ କିଏ, ଦଳ କିଏ, ତାକୁ ବିଚାର କରିବେ, ବିକଳ୍ପ କିଏ ତାକୁ ବିଚାର କରିବେ। ବିକଳ୍ପ କଂଗ୍ରେସ, ପ୍ରକୃତ ବିରୋଧୀ ଦଳ କଂଗ୍ରେସ। ତେଣୁ ନିଶ୍ଚିତ ଭାବରେ ସେମାନେ କଂଗ୍ରେସକୁ ଆଦରି ନେବେ। ମେଣ୍ଟ ନହେଲେ ବି ତାଙ୍କର ସମ୍ପର୍କ ହାଟରେ ପଡି ଦାଣ୍ଡରେ ଗଡୁଛି। ଇଏ ଉଭୟ ପରସ୍ପର ବିବାହ ସମ୍ପର୍କରେ ଯୋଡ଼ି ନ ପାରନ୍ତି, କିନ୍ତୁ ଆଙ୍କର ନିୟମିତ ସମ୍ପର୍କ ସେ ପ୍ରତ୍ୟକ୍ଷ ଭାବରେ ସନ୍ଦେଶ ଦଉଛି ଯେ କେହି କାହାରିକୁ ଛାଡି ପାରିବେ ନାହିଁ।
ଅର୍ଥାତ୍ ଏବେ ମେଣ୍ଟ ନେଇ ବି ଅସ୍ପଷ୍ଟ
Both are for each other. ସୁତରାଂ ନିଶ୍ଚିତ ଭାବରେ ତାର ଫାଇଦା କଂଗ୍ରେସକୁ ଯିବ, କଂଗ୍ରେସ ଲାଭରେ ରହିବ। କଥା କିଛି ଅଛପା ନାହିଁ।
ଅର୍ଥାତ୍ ଏବେ ବି ମେଣ୍ଟ ନେଇକି ସମ୍ଭାବନା ରହିଛି, ଯେହେତୁ ଗୋଟେ ପକ୍ଷରେ।
ହଁ, ମୁଁ ଭାବୁଛି ସେ ପୂର୍ଣ୍ଣଚ୍ଛେଦ ପଡିନାହିଁ। ଯେହେତୁ ବିଜେଡି ତରଫରୁ ମେଣ୍ଟ ହେବ ନାହିଁ ବୋଲି କୌଣସି ସ୍ପଷ୍ଟ ଜବାବ ଆସିନାହିଁ, ମତ ଆସିନାହିଁ, ତେଣୁ ମେଣ୍ଟ ଆଲୋଚନା ବା ସମ୍ଭାବନାର ଯେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଏ ସିଦ୍ଧାନ୍ତରେ ପହଞ୍ଚିବା ବୁଦ୍ଧିମତାର କାମ ନୁହେଁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ହେଇପାରେ।
ଭୁବନେଶ୍ୱରରୁ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।